Hello everyone, welcome to Adda 47, Adda 47 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବହୁତ ବଢ଼ିଆ ସେସନ ପିଲାମାନେ। ଆଚ୍ଛା, ଆମ ଦିନ ଆରମ୍ଭ ହୁଏ ଗୋଟେ ଗରମା ଗରମ କଫିରୁ, ଠିକ କହିଲି ନା? ଯେତେବେଳେ ଆମକୁ ପ୍ରତ୍ୟେକ ଦିନ ସକାଳେ ଗୋଟେ କଫି କପ୍ ମିଳିଯାଏ ନା, ଆମକୁ ବହୁତ ଶାନ୍ତି ଲାଗେ। ଆଚ୍ଛା, ଆମେ ତ କଫି ପିଇଦେଲେ, ବଟ୍ ଆମେ ଭାବିଛେ କଫି ପ୍ରଡକ୍ସନରେ କୋଉ କଣ୍ଟ୍ରି ଏକ ନମ୍ବର ଅଛି? ଭାରତରୁ କେତେ କଫି ପ୍ରଡକ୍ସନ ହଉଛି? ଓଡ଼ିଶାରୁ କେତେ କଫି ପ୍ରଡକ୍ସନ ହଉଛି? ଓଡ଼ିଶାର କୋଉ ଜିଲ୍ଲାରୁ ଅଧିକ କଫି ପ୍ରଡକ୍ସନ ହଉଛି? ଭାରତର କୋଉ ରାଜ୍ୟରୁ ଅଧିକ କଫି ପ୍ରଡକ୍ସନ ହଉଛି? ବିଶ୍ୱର କୋଉ ଦେଶରୁ ଅଧିକ କଫି ପ୍ରଡକ୍ସନ ହଉଛି? କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଆଜିର ସେସନରେ ମୁଁ ଡିଟେଲରେ ତୁମମାନଙ୍କୁ ଇନଫର୍ମ କରିବି। ଟାଇମ୍ ୱେଷ୍ଟ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ, ଯୋଉ ଜାଗାରେ ଆକ୍ଟିଭ ଅଛ, ଫଟାଫଟ ଲିଙ୍କକୁ ଟିକେ ସେୟାର କରିବ, କାହିଁକି ନା ଜବରଦସ୍ତ କଣ୍ଟେଣ୍ଟ ୟା ଲାଇକ୍ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆଜି ମୁଁ ଡିସ୍କସନ କରୁଛି। ତ ଚାଲ ପିଲାମାନେ, ସେସନକୁ ଆରମ୍ଭ କରିବା। Coffee production in India dominated in the hill tracts of South Indian state with Karnataka accounting 71%. ତ ଯଦି କହିବା ଇଣ୍ଡିଆର ମେଜର କଫି ପ୍ରଡ୍ୟୁସିଂ ଷ୍ଟେଟ୍ ଯଦି ଦେଖିବା କର୍ଣ୍ଣାଟକ, ଆଫ୍ଟର କର୍ଣ୍ଣାଟକ ଯଦି କହିବା କେରଲା ଆଣ୍ଡ ତାମିଲନାଡୁ, ଯେ କି ସେକେଣ୍ଡ ଆଣ୍ଡ ଥାର୍ଡ ପୋଜିସନ ଅଛି କଫି ପ୍ରଡକ୍ସନରେ। In its post blossom estimate, board is projected the country's total coffee production 3,74,200 ton for the 2023-24 marketing year. 2023-24 Marketing year ରେ ଯଦି ଦେଖିବା ଭାରତରୁ କେତେ ଟନର କଫି ପ୍ରଡକ୍ସନ ହେଇଥିଲା? 3,74,200। ଏ ଜାଣି ରଖିବା ଦରକାର, ପୂର୍ବ ବର୍ଷ ତୁଳନାରୁ ଅଧିକ କଫି ପ୍ରଡକ୍ସନ ଏଇ ବର୍ଷ ହେଇଛି। ଆଚ୍ଛା, ପୂର୍ବ ବର୍ଷ କେତେ କଫି ପ୍ରଡକ୍ସନ ହେଇଥିଲା? ପାଖାପାଖି 3,52,000 ଟନର କଫି ପ୍ରଡକ୍ସନ ହେଇଥିଲା। ଏଣ୍ଡ ବର୍ତ୍ତମାନ ବର୍ଷ ଯଦି ଦେଖିବା କଫି ପ୍ରଡକ୍ସନ 3,74,200 ଟନରେ ପହଞ୍ଚି ଯାଇଛି। ପିଲାମାନେ, ଯଦି ଆମେ ଦେଖିବା, ମୁଁ ତମକୁ କହିଲି ଷ୍ଟେଟ୍ ହିସାବରେ କର୍ଣ୍ଣାଟକ ଷ୍ଟେଟରେ ଅଧିକ କଫି ପ୍ରଡକ୍ସନ ହେଇଛି ପିଲାମାନେ। ଆଚ୍ଛା, କର୍ଣ୍ଣାଟକରେ ଯଦି ଦେଖିବା ପାଖାପାଖି କେତେ ମେଟ୍ରିକ ଟନର କଫି ପ୍ରଡକ୍ସନ ହେଇଛି ନା 2,48,020 ମେଟ୍ରିକ ଟନର, ଯୋଉଟାକି ଆମେ କଫି ପ୍ରଡକ୍ସନ ହେଇଛି କର୍ଣ୍ଣାଟକରେ। ସେମିତି ଆମେ ଦେଖିବା କେରଳାରେ କଫି ପ୍ରଡକ୍ସନ ଯଦି ଦେଖିବା 72,825 ମେଟ୍ରିକ ଟନର। ନେକ୍ସଟ ତାମିଲନାଡୁ ଯଦି ଦେଖିବା 18,700 ର ବା 700 ମେଟ୍ରିକ ଟନର କଫି ପ୍ରଡକ୍ସନ ହେଇଛି। ତାହେଲେ ମେଜର କଫି ପ୍ରଡ୍ୟୁସିଂ ଷ୍ଟେଟ୍ ଜାଣିଲେ Karnataka, after that Kerala, after that Tamil Nadu. ଆଚ୍ଛା ପିଲାମାନେ, କଫି ଯଦି ଆମେ ଦେଖିବା ତ କୋଉ କୋଉ state? Karnataka, Kerala and Tamil Nadu major coffee producing state ପିଲାମାନେ। ଆଚ୍ଛା, ଏଇ ଯୋଉ ଷ୍ଟେଟ୍ କୁ ଛାଡ଼ିଦେଲେ ପିଲାମାନେ, ଯଦି କହିବା ଆଉ କୋଉ କୋଉ ଷ୍ଟେଟ୍ ରେ କଫିର ପ୍ରଡକ୍ସନ ଅଧିକ ହଉଛି, ଆଉ କୋଉ କୋଉ ଷ୍ଟେଟ୍ ଯଦି ଦେଖିବା, ଷ୍ଟେଟ୍ ଲାଇକ୍ ଯଦି କହିବା clear, Andhra Pradesh, Odisha, eastern coast of the country and with a third region like comprising the state of Assam, Manipur, Meghalaya, Mizoram, Tripura, Nagaland, Arunachal Pradesh of the Northeast India, popularly known as Seven Sister State of India. ତ ତୁମ ଦେଖିବା ଯଦି ଏଇ ତିନିଟା ଷ୍ଟେଟ୍ କୁ ଛାଡ଼ିଦେଲେ ଅଦର ଷ୍ଟେଟ୍ ରେ ବି କଫି ପ୍ରଡକ୍ସନ ହଉଛି, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ନେକ୍ସଟ ଯଦି କହିପାରିବା ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶରୁ ବି କଣ ନା କଫି ପ୍ରଡକ୍ସନ ହେଇଛି। ଖାସ କରି ଯଦି କହିପାରିବା ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ପିଲାମାନେ ହେଉଛି କଣ ନା ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୁଡାକ ପିଲାମାନେ, ଯୋଉଟାକି ଆମେ ସେଭେନ ସିଷ୍ଟର ବି କହୁଛନ୍ତି, ଏଇ ଷ୍ଟେଟ୍ ରୁ ବି କଣ ହେଇଥିଲା coffee production. But major coffee producing state ଯଦି କହିବା କଣ ନା କର୍ଣ୍ଣାଟକ, କେରଲା ଆଣ୍ଡ ତାମିଲନାଡୁ ପିଲାମାନେ। ଆଚ୍ଛା, ଯଦି ଆମେ ଦେଖିବା ଆଉ କିଛି ଏକ୍ସଟ୍ରା ଡାଟା ଆମେ ଡିସ୍କସନ କରିବା, ମୁଁ ତମମାନଙ୍କୁ କହି ରଖେ, global ranking wise India is the sixth largest producer of coffee in the world after Brazil, Vietnam, Colombia, Indonesia, Ethiopia and Honduras. ତ ଇଣ୍ଡିଆ ଯଦି ଦେଖିବା ପିଲାମାନେ, sixth largest producer of coffee in the world after Brazil, Vietnam, Colombia, Indonesia, Ethiopia and Honduras ପିଲାମାନେ। ଟାଇପ୍ସ ଅଫ କଫି, ଇଣ୍ଡିଆରେ କୋଉ ଟାଇପର କଫି ମିଳେ ପିଲାମାନେ, ତ ଜାଣି ରଖିବା ଦରକାର। India produces two type of coffee. ଇଣ୍ଡିଆରେ ଦୁଇ ପ୍ରକାର କଫି ମିଳେ ପିଲାମାନେ, ଗୋଟେ ଅଛି କଣ ନା ଅରବିକା, ନେକ୍ସଟ ଯଦି କହିବା ପିଲାମାନେ robusta coffee. Arabica, next robusta coffee. Arabica ଯଦି କହିବା, it is high market value due to mild aromatic flavor ପିଲାମାନେ। ଠିକ ଅଛି? ତ ଯଦି କହିବା କାହାର ମାର୍କେଟ ଭ୍ୟାଲୁ ଅଧିକ ନା ସେ ହେଉଛି ଆରବିକା କଫି ପିଲାମାନେ। ରୋବୁସ୍ଟା କଫି ଯଦି କହିବା is used in like making blends due to its strong flavor ପିଲାମାନେ। Robusta is majorly manufactured coffee with the share of 72% of total production ପିଲାମାନେ। All done କି? ତ ଇଣ୍ଡିଆରେ ଦୁଇ ପ୍ରକାର କଫି ମିଳେ। ଗୋଟେ ଆସେ ପିଲାମାନେ ଯଦି ଆରବିକା କଫି, ନେକ୍ସଟ ଆସେ ରୋବୁସ୍ଟା କଫି। ଆଚ୍ଛା, ତ ମେଜର ଷ୍ଟେଟ୍ ଉପରେ ଆମେ ଡିସ୍କସନ କରିଥିଲେ। ତ ଜାଣି ରଖିବା ଦରକାର, Karnataka is the largest producer of coffee with 70% of the total coffee production in India. ତ ଟୋଟାଲ କଫି ପ୍ରଡକ୍ସନ 70% କଫି ଆମକୁ କୋଉଠୁ ମିଳେ ନା କର୍ଣ୍ଣାଟକରୁ ମିଳେ। ତ କର୍ଣ୍ଣାଟକ ପରେ ଆମେ ଜାଣିଲେ ପିଲାମାନେ, Kerala second largest coffee producing state, 23% coffee ମିଳେ ପିଲାମାନେ। And Tamil Nadu third largest coffee producing state, ପାଖାପାଖି ଯଦି କହିବା 6% କଫି ମିଳେ। ଯଦି ଆମେ ତିନିଟା ଷ୍ଟେଟ୍ କଥା ନବା, କର୍ଣ୍ଣାଟକରୁ ପାଖାପାଖି 70%, କେରଳାରୁ ଦେଖିବା ଯଦି ପାଖାପାଖି 23% ଆଣ୍ଡ ତାମିଲନାଡୁରୁ ଯଦି କହିବା 6% କଫି ମିଳେ ପିଲାମାନେ। Tamil Nadu's coffee is made of like Nilgiri district ପିଲାମାନେ, a major Arabica growing region ପିଲାମାନେ। ଖାସ କରି ଯଦି କହିପାରିବା ନା ଯୋଉ ତାମିଲନାଡୁର ଯୋଉ କଫି ମିଳୁଛି, ତ ସେ କଫିଟା କଣ ନା ଆରବିକା କଫିଟା ପିଲାମାନେ। Odisha and north eastern area ପିଲାମାନେ, ଆମେ ଜାଣିଛେ Odisha and north eastern area have a smaller production ଯଦି କହିବା ବା proportion of smaller portion of production. The south of Indian coffee ବା ଯଦି କହିବା South Indian coffee is an like ଆମେ ଯଦି କହିବା admixture of coffee, ଯୋଉଟା କି କଣ ନା ଯୋଉଟା କି ଆମେ କହିବା ପିଲାମାନେ chicory powders, which is the like a herb native to Europe and Asia, and ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। ଆଚ୍ଛା, ତ ପିଲାମାନେ ଦେଖ, ଆମକୁ ଏଇ ସ୍ଲାଇଡରେ ମନେ ରଖିବା ଦରକାର। ତ କର୍ଣ୍ଣାଟକରୁ 70% ର କଫି ମିଳିଲା, କେରଳାରୁ ଯଦି କହିବା 23% ର, ନେକ୍ସଟ ଯଦି କହିବା ତାମିଲନାଡୁରୁ 6% ର କଫି ମିଳିଲା। ଏଣ୍ଡ ଖାସ କରି ଆମେ ଯଦି କହିବା ଓଡ଼ିଶା ସହିତ ନର୍ଥ ଇଷ୍ଟର୍ନ ରିଜନ ମଧ୍ୟ କଣ ନା ଯୋଉ ଇଣ୍ଡିଆର କଫି ପ୍ରଡକ୍ସନର ସ୍ମଲ ପର୍ସନ ଆମେ ଯଦି କହିପାରିବା ନର୍ଥ ଇଷ୍ଟ ଷ୍ଟେଟ୍ ଆଉ ଓଡ଼ିଶାର ବି ଆମେ ପାଉଛନ୍ତି ପିଲାମାନେ। ଆଚ୍ଛା, ଯେତେବେଳେ ଆମେ କହିପାରିବା, ତ ତୁମେ ସମସ୍ତେ ମନେ ରଖିବା ଦରକାର, କଫିର ଏକ୍ସପୋର୍ଟ କଥା ଯଦି ଆମେ ଦେଖିବା, କଫି ଏକ୍ସପୋର୍ଟ ଯଦି ଦେଖିବା, according to the Food and Agriculture Organization as per FAO report ପିଲାମାନେ, ଇଣ୍ଡିଆ ହେଉଛି କଣ ଏଇଥ ଲାର୍ଜେଷ୍ଟ ଏକ୍ସପୋର୍ଟର ପିଲାର କଫିର। 2021-22, the total export recorded 42% rise to like ଯଦି କହିବା 1.04 billion US dollar from 2020 ପିଲାମାନେ। In 2023 ଯଦି କହିପାରିବା, ଖାସ କରି fiscal year 23 ଯଦି କହିପାରିବା, clear, export of coffee stood 610.23 million US dollar and ଯଦି କହିପାରିବା a 32.5% rise as compared to the previous year. ତ previous year current year ଭିତରେ ଯଦି ଦେଖିବା ପିଲାମାନେ, ନିଶ୍ଚିତ ରୂପରେ କଫିର ପ୍ରଡକ୍ସନ କଣ ହେଇଛି ନା ବଢିଛି ପିଲାମାନେ। ତ କଫିର ଏକ୍ସପୋର୍ଟଟା, ସରି ପିଲାମାନେ, କଫିର ଏକ୍ସପୋର୍ଟଟା ବଢିଛି। ଆଚ୍ଛା, ଏକ୍ସପୋର୍ଟ ଡେଷ୍ଟିନେସନ ଯଦି କହିବା, ତ ସାର୍ କଫିର ଏକ୍ସପୋର୍ଟ ହେଇଛି, ଠିକ ଅଛି, ଆମେ ମାନିଲୁ କଫି ଏକ୍ସପୋର୍ଟ ହେଇଛି ଏଣ୍ଡ କରେଣ୍ଟ ଇୟରରେ କଣ ଏକ୍ସପୋର୍ଟ ବଢିଛି, ତାହେଲେ ସାର୍ କୋଉ କୋଉ କଣ୍ଟ୍ରି କୁ କଫିର ଏକ୍ସପୋର୍ଟ ହେଇଛି? Italy, Germany, Belgium and Russian Federation are the largest importer of coffee from India. ତ କୋଉ କୋଉ କଣ୍ଟ୍ରି ଇଣ୍ଡିଆରୁ ଅଧିକ କଫି ଇମ୍ପୋର୍ଟ କରନ୍ତି ଯଦି କହିପାରିବା, Italy, Germany, Belgium, Russian Federation ପିଲାମାନେ largest importer of coffee from India ପିଲାମାନେ, with an average total share about 45%. All done ପିଲାମାନେ, clear? And other importing ଯଦି କଣ୍ଟ୍ରି କହିବା, ଆଉ କୋଉ କୋଉ କଣ୍ଟ୍ରି ଇଣ୍ଡିଆନ କଫି କୁ ଇମ୍ପୋର୍ଟ କରନ୍ତି ତ ଦେଖିବା ଯଦି, ତ ସେଇଠି ଆମକୁ ଜାଣି ରଖିବା ଦରକାର କୋଉ country: Libya, Poland, Jordan, Malaysia, US, Slovenia and Australia ହଉଛି କଣ ଅଦର ଇମ୍ପୋର୍ଟିଂ କଫି, ଯିଏକି ଇଣ୍ଡିଆର କଫିକୁ ପସନ୍ଦ କରନ୍ତି ପିଲାମାନେ ଏଣ୍ଡ ଇଣ୍ଡିଆର କଫିକୁ ଇମ୍ପୋର୍ଟ କରନ୍ତି। ଆଚ୍ଛା ପିଲାମାନେ, ଆମେ ଯଦି ଦେଖିବା, ନୋ ଡାଉଟ ଆମେ ଦେଖିଲେ ୱାର୍ଲଡରେ କୋଉ କଣ୍ଟ୍ରି କଥା ଆମେ ଡିସ୍କସନ କରିବା, କୋଉ କଣ୍ଟ୍ରି ଇଣ୍ଡିଆ ଅଧିକ କଫି ଏକ୍ସପୋର୍ଟ କରୁଛି, ତାପରେ ଆମେ ଡିସ୍କସନ କରିଲେ ପିଲାମାନେ। ଆଚ୍ଛା, ଓଡ଼ିଶା କଥା ତ ଆମେ ଦେଖୁଛନ୍ତି, ଆମକୁ ଜାଣି ରଖିବା ଦରକାର, କାହିଁକିନା ଯୋଉ ସ୍ମଲ ସେୟାର ଓଡ଼ିଶାର ବି ରହିଛି, ଓଡ଼ିଶାର କଫି ମଧ୍ୟ ଯଦି କହିବା ଇଣ୍ଡିଆର ଯୋଉ ଟୋଟାଲ କଫି ପ୍ରଡକ୍ସନରୁ ସ୍ମଲ ସେୟାର, ନୋ ଡାଉଟ ଯଦି କହିବା 70% ତ କର୍ଣ୍ଣାଟକରୁ ମିଳିଗଲା, ବଟ୍ ଯୋଉ ସ୍ମଲ ପର୍ସନ ଓଡ଼ିଶାରୁ ମିଳେ, ତାହେଲେ ଆମକୁ ଜାଣି ରଖିବା ଦରକାର ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ କଫିର ପ୍ରଡକ୍ସନ ଅଧିକ ହଉଛି। ତାପରେ ଆମେ ଡିସ୍କସନ କରିବା। ଦେଖ, buoyed by the success of Koraput coffee, ତ ଆମେ ଜାଣି ରଖିବା ଦରକାର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଧିକ କଫି ପ୍ରଡକ୍ସନ ହୁଏ, ଲାଇକ୍ ଜାଣି ରଖିବା ଦରକାର ସେ ହଉଛି କୋରାପୁଟ ଡିଷ୍ଟ୍ରିକ୍ଟ ପିଲାମାନେ। Beyond the success of Koraput coffee, the state government has set a target to expand cultivation of the like beans by 10 times in the next 5 years. ପିଲାମାନେ ଜାଣି ରଖିବା ଦରକାର, କଫିର ପ୍ରଡକ୍ସନକୁ 10 ଗୁଣା ବଢାଇବା ପାଇଁ, ଯେହେତୁ କୋରାପୁଟ କଫିର ପ୍ରଡକ୍ସନକୁ ଦେଖି ପିଲାମାନେ, କଫିର ପ୍ରଡକ୍ସନକୁ 10 ଗୁଣା ବଢାଇବା ପାଇଁ ଓଡ଼ିଶା ସରକାର ବି ଜାଣି ରଖିବା ଦରକାର ପିଲାମାନେ କୋଉ ମିଶନକୁ ଲଞ୍ଚ କରିଥିଲେ ନା କଫି ମିଶନକୁ ଲଞ୍ଚ କରିଥିଲେ ପିଲାମାନେ। ଏଣ୍ଡ କଫି ମିଶନ ୱାଇଜ ଓଡ଼ିଶାରେ ସରକାର ଟାର୍ଗେଟ ରଖିଛନ୍ତି କଫିର ପ୍ରଡକ୍ସନକୁ କଣ କରିବା ନା ବଢେଇବା 10 ଗୁଣା, ଯେତିକି କଫି ଓଡ଼ିଶାରେ ମିଳୁଛି ତାର 10 ଗୁଣା କଫି ବଢାଇବା ପାଇଁ ବା 10 ଗୁଣା କଫିର ପ୍ରଡକ୍ସନ ବଢାଇବା ପାଇଁ ଓଡ଼ିଶା ସରକାର ଟାର୍ଗେଟ ରଖିଛନ୍ତି। The agriculture department has Decided to expand cultivation district of Rayagada, Gajapati, Kalahandi, Kandhamal and Keonjhar under new scheme called Coffee Plantation Sustainable Livelihoods ପିଲାମାନେ। ଆଚ୍ଛା, ତ ନ୍ୟୁ ସ୍କିମ୍ ଯୋଉ ଅଣା ହେଇଥିଲା କଫିର ପ୍ରଡକ୍ସନ କୁ ବଢାଇବା ପାଇଁ, ସେ ସ୍କିମ୍ ନାଁ ହଉଛି Coffee Plantation for Sustainable Livelihood ପିଲାମାନେ। ଏଇ ଯୋଉ ସ୍କିମ୍ ମାଧ୍ୟମରେ କୋରାପୁଟ ସହିତ ଆଉ କୋଉ କୋଉ ଡିଷ୍ଟ୍ରିକ୍ଟରେ କଫିର ପ୍ରଡକ୍ସନ କୁ ଆରମ୍ଭ କରାଯାଇଛି ବା କଫିର ପ୍ରଡକ୍ସନ ବଢାଇବାର ପିଲା ଟାର୍ଗେଟ ରଖାଯାଇଛି, ଖାସ କରି ରାୟଗଡ଼ା, ଗଜପତି, ନେକ୍ସଟ ଯଦି କହିବା କଳାହାଣ୍ଡି, କନ୍ଧମାଳ, ନେକ୍ସଟ ଆସିଲା କେଉଁଝର ପିଲାମାନେ। At present coffee is grown on large scale in Koraput only. ତାହେଲେ ଦେଖିବା ଏଇ ଯୋଉ ଅଦର ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଆମେ ଯଦି ଦେଖୁଛେ, ତ କୋଉ ଡିଷ୍ଟ୍ରିକ୍ଟରୁ କଫିର ପ୍ରଡକ୍ସନ ଅଧିକ ହଉଛି ନା କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମେ ଯଦି ଦେଖିବା କଫିର ପ୍ରଡକ୍ସନଟା ଅଧିକ ହଉଛି ପିଲାମାନେ। ଆଚ୍ଛା, while the scheme will be implemented in mission mode from the current financial year till 2028 ପିଲାମାନେ। ଏଇ ଯୋଉ ମିଶନଟା 2028 ମସିହା ପର୍ଯ୍ୟନ୍ତ ଲାଗୁ ହେବ ପିଲାମାନେ, ଠିକ ଅଛି। The department is planted to extend it to 2013। Department target ରଖି 2030 ପର୍ଯ୍ୟନ୍ତ ସେଟା ଏକ୍ସଟେଣ୍ଡ ବି ହବ ପିଲାମାନେ, କାହିଁକି ନା ଓଡ଼ିଶାରେ ଯେତିକି କଫି ପ୍ରଡକ୍ସନ ଅଛି ତାର 10% ବଢାଇବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି ପିଲାମାନେ। Agriculture and Farmers Empowerment Secretary ଯେ ଅରବିନ୍ଦ କେ ପାଢ଼ୀ ଯେ କି କହିଥିଲେ ପିଲାମାନେ, ତ ତୁମେ ସମସ୍ତେ ମନେ ରଖିବା ଦରକାର, ଯେତେବେଳେ ଅରବିନ୍ଦ ପାଢ଼ୀ ଯେତେବେଳେ ସେକ୍ରେଟାରୀ ଥିଲେ ପିଲାମାନେ, କ୍ଲିୟର କି, ତ ସେଇ ସମୟରେ ଯାହା ଯୋଉ ରିପୋର୍ଟ ଆସିକି ପହଞ୍ଚିଥିଲା, ଯୋଉ ଲାଷ୍ଟ ରିପୋର୍ଟ କଥା ମୁଁ ଯେତେବେଳେ କହୁଛି ପିଲା, ଲାଷ୍ଟ ରିପୋର୍ଟ କଥା ମୁଁ କହୁଛି, ତ ସେଇ ସମୟରେ କଣ ହେଇଥିଲା ନା ଷ୍ଟେଟର କଫିଟା କେତେ ହେକ୍ଟର ଏରିଆରେ ଚାଷ କରାଯାଉଥିଲା? ନିୟରଲି 40,000 ହେକ୍ଟର ଏରିଆରେ ଆକୁ କଫି ଚାଷ କରାଯାଉଥିଲା, କ୍ଲିୟର। ଆଣ୍ଡ କଫି ପ୍ରଡକ୍ସନଟା ପାଖାପାଖି ଯଦି କହିବା, ବର୍ତ୍ତମାନ ଯଦି କହିବା ଯୋଉ ଟାର୍ଗେଟ ରଖାହେଇଛି 2030ର ଯୋଉ ଲକ୍ଷ୍ୟ ରଖାହେଇଛି ପିଲାମାନେ, କ୍ଲିୟର, 20,800 ମେଟ୍ରିକ ଟନର କଫି ପ୍ରଡକ୍ସନକୁ ଟାର୍ଗେଟ ରଖାହେଇଛି 2030 ମସିହା ସୁଦ୍ଧା। While the government has made a budgetary provision 126 crore for the coffee mission, the scheme will require around 1406 crore ପିଲାମାନେ। ଦେଖ, ଯୋଉ ସ୍କିମ୍ ଆଣିଛି ସେ ସ୍କିମ୍ ଆବଶ୍ୟକତା କରୁଛି ପାଖାପାଖି 1406 କୋଟି, ବଟ୍ କଫି ପାଇଁ, କଫିର ପ୍ରଡକ୍ସନକୁ ବଢାଇବା ପାଇଁ ବଜେଟରେ ପ୍ରୋଭିଜନ ବା ବଜେଟରେ ସାଙ୍କସନ କରାଯାଇଛି 126 କ୍ରୋର। ମିନ୍ସ ଭାରତ ମାନେ ଓଡ଼ିଶାରେ କଫିର ପ୍ରଡକ୍ସନକୁ ବଢାଇବା ପାଇଁ ବଜେଟ ଆବଶ୍ୟକତା ଅଛି। ତ ଯେହେତୁ ଲକ୍ଷ୍ୟ ରଖାଯାଇଛି ଆଣ୍ଡ କଫିର ପ୍ରଡକ୍ସନକୁ ଓଡ଼ିଶାରେ ବଢାଇବାର ଯେହେତୁ ଲକ୍ଷ୍ୟ ଅଛି, ତ ନିଶ୍ଚିତ ରୂପରେ ଆମେ ଆଶା ରଖିବା ଆଗ ବଜେଟରେ କଫିର ପ୍ରଡକ୍ସନକୁ ଧ୍ୟାନ ଦେଇ ପିଲାମାନେ ବଜେଟରେ ଅଧିକ ଟଙ୍କା ବି ସାଙ୍କସନ କରାଯିବ। ଗୋଟେ ଛୋଟିଆ ସେସନ ଥିଲା ପିଲାମାନେ, ମତେ ଲାଗିଲା ଏଇ ସେସନଟି ତୁମମାନଙ୍କ ପାଇଁ ନେବା ବେଟର ହବ, ସେଥିପାଇଁ ଏଇ ସେସନକୁ ନେଇକି ଆସିଥିଲି। ଆଶା କରିବି ଏଇ ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ଆଡ୍ଡା ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି, ଯେତେବେଳେ ତୁମେ ଏଇ ବେଚ୍ କୁ ଏନରୋଲ କରୁଛ ଗୋଟିଏ କୋଡ୍ ବ୍ୟବହାର କରିବ ଏଣ୍ଡ ତୁମେ ସମସ୍ତେ ଜାଣିଛ ସେ ହେଉଛି କୋଡ୍ Y281। ଯେକୌଣସି ବେଚ୍ ବୁକ୍ ଟେଷ୍ଟ ଯାହା ବି ନେଉଛ, ୟୁଜ୍ କୋଡ୍ Y281। And ପିଲାମାନେ, ମୁଁ ତୁମମାନଙ୍କୁ କହି ରଖେ, ଷ୍ଟେଟ୍ ଏକ୍ସାମ ମହାପେକରେ ସମସ୍ତ ଅନଗୋଇଂ ଅପକମିଂ କୋର୍ସେସ୍ ଷ୍ଟେଟ୍ ଏକ୍ସାମ ମହାପେକରେ ପାଇଯିବ। ସେହିପରି ଭାବରେ ଆମର ଯୋଉ ଇୟରଲି କରେଣ୍ଟ ଆଫେୟାର ବୁକ୍ ବି ଷ୍ଟୋର ଆଭେଲେବଲ ଅଛି, ତ ଏଇ ବୁକ୍ କୁ ନେବା ପାଇଁ Y281 ବ୍ୟବହାର କରିପାରିବ। ସେସନଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଏଣ୍ଡ ପିଲାମାନେ, ଏମିତି କିଛି ଲାଇକ୍ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟର ସେସନ ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ନେଇକି ଆସିବି, ତ ତୁମ ସମସ୍ତଙ୍କ ଭଲ ପାଇବା ଏଇ ସେସନ ଗୁଡାକ ମିଳିବା ଦରକାର। ତ ଯୋଉମାନେ ସେସନକୁ ଦେଖୁଛ, ସେସନକୁ ଲାଇକ୍ କରିବ ଆଣ୍ଡ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବା ଜମା ଭୁଲିବନି। Thank you, love you, have a great day.